ଶିଶୁ ବିକାଶ ଅଧିକାରୀଙ୍କ ପାଖେ ନେହୁରା ହେଲେ ୧୫ ବର୍ଷୀୟ ନାବାଳିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ପୁରିଆସାହି ଗ୍ରାମର ଜଣେ ଆଦିବାସୀ ନାବାଳିକା। ବିବାହର ୪ ଦିନ ପରେ ଖସି ଆସି ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଗୁହାରି କରିଥିବା ଜଣାପଡ଼ିଛି। ପୁରିଆସାହି ଗ୍ରାମର ୧୫ ବର୍ଷୀୟ ଚନ୍ଦ୍ରିକା, ଯାହାକି ତାଙ୍କର ଛଦ୍ମନାମ, ତାଙ୍କ ପିତାମାତା ତାଙ୍କୁ ନିକଟସ୍ଥ କମଳା ସାହିର ଗ୍ରାମରେ ଜଣେ ୧୯ ବର୍ଷୀୟ ଯୁବକଙ୍କ ସହିତ ଗତ ୨୭ ତାରିଖରେ ବିବାହ କରିଦେଇଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣଙ୍କର ବିବାହରେ ରାଜି ନଥିବା ବେଳେ ଆଜି କିଛି ସମ୍ପର୍କୀୟଙ୍କ ସହିତ ପାତ୍ରପୁର ଶିଶୁ ବିକାଶ କାର୍ଯ୍ୟାଳୟଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ।
ମୋତେ ଜବରଦସ୍ତ ବାହା କରୁଥିଲେ, ମୁଁ ପଳେଇ ଆସିଲି।
ହଁ, କୋ ଗାଁ ତମର?
ଓଡ଼ିଆ ସାହି।
ପୁରିଆ ସାହି?
ହଁ।
କିଏ ବାହା କରୁଥିଲା ଆଉ ତମକୁ ଜବରଦସ୍ତ?
ଫ୍ୟାମିଲି।
ହଁ, କାହା ସହିତ?
ଗୋପୀନାଥ ପ୍ରଧାନ ସାର୍।
ହଁ, ତମକୁ କ'ଣ ଟର୍ଚର କରୁଛନ୍ତି ତାଙ୍କେ?
ହଁ।
କିଏ କରୁଛନ୍ତି?
ଯିଏ ମ୍ୟାରେଜ୍ କଲେ ତାଙ୍କେ।
ହଁ, ତମ ଫ୍ୟାମିଲି ଲୋକ କିଛି ଟର୍ଚର କରୁଛନ୍ତି?
ହଁ, କରୁଛନ୍ତି।
ତମେ କ'ଣ କରିବାକୁ ଚାହୁଁଛ ଏବେ?
ମୁଁ ଏଇଠି ରହିବି।
ଏଇଠି ରହିବ?
ହଁ।
ଚନ୍ଦ୍ରିକା ଶିଶୁ ବିକାଶ ଅଧିକାରୀଙ୍କୁ ଭେଟି ତାଙ୍କ ବାପା ମା ଜୋର ଜବରଦସ୍ତ ତାଙ୍କୁ ବିବାହ କରିଥିବା କହିବା ସହିତ ଏକ ଅଭିଯୋଗ ପ୍ରଦାନ କରି ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଏହି ଘଟଣା ପରେ ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ ଜୋରଡ଼ା ପୋଲିସ ଓ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇବା ସହିତ ଯୁବତୀଙ୍କୁ ଚାଇଲ୍ଡ ହେଲ୍ପଲାଇନ ପାଖରେ ଜିମା ଦେଇଥିବା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପଦ୍ମିନୀ ସାହୁ ପ୍ରକାଶ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।